ତାହେଲେ ଚାନ୍ଦିନୀ।
କିନ୍ତୁ ମୁଁ ତ ତମକୁ ଚିହ୍ନିନି କି ଜାଣିନି।
ତମ ନାଁଟା କିନ୍ତୁ ଆମ ଲିଷ୍ଟରେ ଅଛି।
ଥାଇପାରେ। ଏ ସହରରେ ଆମକୁ ଅନେକ ଲୋକ ଜାଣିଛନ୍ତି।
ନା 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 ନା, ଅନେକ ଲୋକ ଜାଣିବା ଭାଇ ଜାଣିବା ଭିତରେ ଫରକ ନାହିଁ। ବରାବର ଚିଲା।
ଦେଖ, ସେସବୁ କଥା ଜାଣିବା ମୋର ଦରକାର ନାହିଁ। ମୋ ରାସ୍ତା ଛାଡ଼, ମୋ ରାସ୍ତାରେ ମୁଁ ଯିବି।
ନାଇଁ ମା, ସେମିତି ଗଲେ କେମିତି କଥାଟା କଣ ସୁନ୍ଦର ହବ? ଆରେ ଚାଲୁନ, ଟିକେ ପାର୍କ ଆଡେ ବୁଲି ଆସିବ, ବିପଦ ମନେ କରି କଥା ହବ।
କଣ ତମେ କହିବାକୁ ଚାହଁ?
ନାଇଁ ନାଇଁ, ଭେରି ସିମ୍ପଲ। କୁହ, ତମ ଭୋଟ ପାଇଁ ତମେ କେତେ ଟଙ୍କା ନେବ?
କଣ?
ଯାହା ହେଲେ ବି ତମେ ଅଭିଜିତର ଗର୍ଲଫ୍ରେଣ୍ଡ ନା, ତମ ଭୋଟଟା ଆମର ନିହାତି ଆବଶ୍ୟକ।
ତମେ ତାହେଲେ ଭୋଟ କିଣା ଦଲାଲ?
ଏ, କଣ କହିଲେ?
ଅଭିଜିତକୁ ମୁଁ ଭୋଟ ଦେବି, ଏଇଟା ମୋର ଫାଇନାଲ ଡିସିସନ।
ଏ, ତୋ ଡିସିସନଟାକୁ ତୁ ଚେଞ୍ଜ କରିଦେବେ। ଝିଅ ପିଲାଟା କାହିଁକି ଅଯଥା ଲଫଡ଼ା ଭିତରେ ପଶିବୁ କହିଲୁ?
ତାମାନେ ତମେ ମତେ ଧମକ ଦଉଛ?
ନାଇଁ, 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 ନାଇଁ। ଅନୁରୋଧ କରୁଛି ମ୍ୟାଡାମ। ବୁଝିଲ ମ୍ୟାଡାମ, ଆମେ ସବୁ ହେଲୁ କୋଟାକୋଟି ପାର୍ଟି। ଉପର ମହଲର ଅର୍ଡର ଆମ ହାତରେ ଧର। କାହିଁକି ଝିଅ ପିଲାଟା ଏ ହଣାହଣି କୋଟାକୋଟି ଲଫଡ଼ା ଭିତରେ ଫସିବ କହିଲ? ଶୁଣ, ଟଙ୍କା 500 ଧର, କାହାକୁ ଭୋଟ ନ ଦେଇ ଚୁପଚାପ ଘରକୁ ପଳା।
ମାତ୍ର 500?
ଠିକ ଅଛି, ଏଇଥର 1000।
ତାମାନେ ମୋ ଭୋଟର ମୂଲ୍ୟ କଣ ମାତ୍ର 1000 ଟଙ୍କା? ତମ ସମର୍ଥିତ ଛାତ୍ର ପ୍ରେସିଡେଣ୍ଟ ହେବେ, ତମ ମନମାନିରେ କଲେଜ ଚାଲିବ, କଲେଜରେ ଝିଅମାନଙ୍କୁ ତମେ ଲାଇନ ମାରିବ, ତମ ପିଲାମାନେ କପି କରିବା ପାଇଁ ପ୍ରିନ୍ସିପାଲଙ୍କୁ ତମେ ଧମକ ଦବ, ଏତେ ସବୁ ଫାଇଦା ବିନିମୟରେ ମାତ୍ର 1000 ଟଙ୍କା?